ହ୍ୟାଲୋ, ହାଏ ଫ୍ରେଣ୍ଡ, ନମସ୍କାର। ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି ମୁଁ ଗୋଟେ ଛୋଟିଆ ରେସିପି। ରେସିପି ମାନେ ନୁହେଁ, ମୋ ସ୍ୱାମୀଙ୍କ ପାଖକୁ ଖାଇବା ନେଇକି ଯିବି ମୁଁ ଏବେ। ସେ ବିଲରେ କାମ କରୁଛନ୍ତି ଆଉ ମୁଁ ତାଙ୍କ ପାଖକୁ ଖାଇବା ନେଇକି ଯିବି। ମୁଁ ଭାବିଲି ଯେ ଆପଣଙ୍କ ପାଖକୁ ଟିକେ ସେୟାର କରିଦେବି ଆପଣମାନଙ୍କ ସହିତ, ସେଥିପାଇଁ ମୁଁ ଭିଡ଼ିଓଟି ଷ୍ଟାର୍ଟ କରୁଛି। ଫାର୍ଷ୍ଟ କୁହନ୍ତୁ, ଆପଣମାନେ ସବୁ କେମିତି ଅଛନ୍ତି? ବହୁତ ଭଲ ଥାଆନ୍ତୁ, ବହୁତ ଖୁସିରେ ଥାଆନ୍ତୁ। ଭଗବାନ ଆପଣ ସମସ୍ତଙ୍କୁ ଭଲରେ ରଖନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଡ଼ିକି ଯିବା। ଏଠି ଅଲରେଡ଼ି ମୁଁ ଗୋଟେ ଯେଉଁ ଆଳୁ ଦୁଇଟା ପୋଡ଼ା ହେଇକି ଥିଲା, ଆଉ ତା ଦେହରେ ମୁଁ ଗୋଟେ ବିଲାତି ପକାଇ ଦେଇକି, ପିଆଜ ପକାଇ ଦେଇକି ତାକୁ ଗୋଟେ ସନ୍ତୁଳି ନେଇଛି। ଆ ଦେହରେ ଦୁଇଟା ଅଣ୍ଡା ପକାଇଦେବା, ତ ଅଣ୍ଡା ଭୁଜିଆ କରିଦେବା। ତାଙ୍କ ପାଇଁ ପଖାଳ ନେଇକି ଯିବା ହେବ ବିଲକୁ, ସେଥିପାଇଁ ମୁଁ ଆପଣଙ୍କ ସହିତ ଖାଇବାଟା ବି ସେୟାର କରିଦେଉଛି। ଆଉ ଏମିତି ନର୍ମାଲ୍ ଟିକେ ହାଲକା ତେଲ ଦେଇଦେଲି, ଏଇଟା ସାଇଡ଼୍ କରିଦେଇ, କାହିଁକିନା ଅଣ୍ଡା ପକେଇବି ନା, ତେଲ ସର୍ଟ ହୋଇଯିବ, ସେଇଥିପାଇଁ। ଅଣ୍ଡା ନେଇଯିବା ଦୁଇଟା। ଯେହେତୁ ମୁଁ ଅଣ୍ଡାଟା ପକେଇବାଟା ଦେଖେଇ ପାରିବିନି, କାହିଁକିନା ଗୋଟେ ହାତରେ ଫୋନ୍ ଧରିଛି, ଗୋଟେ ହାତ ତ ଅଣ୍ଡା ଭାଙ୍ଗିକି ପକେଇ ହେବନି। ମୁଁ ଦେଖାଉଛି ଆପଣମାନଙ୍କୁ ଟିକେ, ଗୋଟେ ମିନିଟ୍। ଅଣ୍ଡା ପକେଇଦେଲି, ତାପରେ ତାକୁ ଟିକେ ଘାଣ୍ଟି ଦେବା। ଏଇଟା ବି ଷଣ୍ଢ ଆସିକି ନ ଧରିଲା ବେଳକୁ ଗଡ଼ି ପଡ଼ୁଛି। ହେଇଗଲା ଆମର ଅଣ୍ଡା ଭୁଜିଆ କମ୍ପ୍ଲିଟ୍। ଟିକେ ଲଙ୍କା ଗୁଣ୍ଡ ପକେଇଦେବା। ଲଙ୍କା ଗୁଣ୍ଡ ଟିକେ ପକେଇଦେଲି। ତାଙ୍କର ଅଲରେଡ଼ି ପଖାଳ ମୁଁ ବାଢ଼ିଦେଲି। ଟିକେ ଲୁଣଟା ମୁଁ ଏବେ ଟିକେ ପକେଇ ଦେଇକି ଲୁଣଟା ତାଙ୍କ ପାଇଁ ନେଇଯାଉଛି, କାହିଁକିନା ସିଏ ସେଠି ପାଣି ଢାଳିକି ଖାଇବେ ନା। ତାପରେ ଏଇଟା ଏମିତି ଆଣିକି ଏଇଟା ଏମିତି ୟା ଉପରେ ରଖିଦେଲେ ଏମିତି ହେବ। ହେଲା। ହେଇଗଲା, ହେଇଗଲା। ମୁଁ ବର୍ତ୍ତମାନ ଏଇ ଖାଇବାଟା ନେଇକି ତାଙ୍କ ପାଖକୁ ଯାଉଛି। ବହୁତ ବାଟ ଏଇନା ମୋତେ ଯିବା ପାଇଁ ପଡ଼ିବ, ପାଖାପାଖି ହାଫ୍ କିଲୋମିଟର ଭଳିଆ। ଖରାଟା ପଡ଼ୁଛି ସ୍କିନ୍ ଉପରେ। ବିଲ ଧରିଗଲେ ମୁଁ ଆପଣମାନଙ୍କ ସହିତ ଦେଖେଇ ଦେଉଛି କେଉଁଠି ଆମ ବିଲଟା। ମୁଁ ଦେଖେଇ ଦେଇକି ତାପରେ ଯାଇକି କଥା ହେଉଛି। ଏଟା ଟିକେ ଦେଖନ୍ତୁ, କେତେ ଭୟଙ୍କର ବାଟ। ମାନେ ଆମ ବିଲଟା ଏଇପଟେ। ମୋତେ ଏଇନା ଯିବାକୁ ପଡ଼ିବ। ମୁଁ ପୁରା ଟୋଟାଲ ବାଟଟା ସାରା ଦେଖେଇ ପାରିବିନି, ବହୁତ ଲମ୍ବା ହେଇଯିବ। ଜଷ୍ଟ ଟିକେ ଟିକେ ଦେଖାଉଛି। ସେ ଯେଉଁଠି ଧାନ କାଟୁଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି ଜୁମ୍ କରିକି। ନାଇଁ, ସିଏ ନୁହେଁ। ଦେଖିବା ଏଇଟା କିଏ। ଆଉ ଇଏ ଆମର ଗୋଟେ ଶ୍ୱଶୁର ହେବେ। କ୍ୟାମେରା ପାଉନି ଏତେ ବାଟ, ସେ ବହୁତ ବାଟରେ ଅଛନ୍ତି। ମୋତେ ସେତିକି ବାଟ ଯିବା ପାଇଁ ପଡ଼ିବ। ଯେହେତୁ କ୍ୟାମେରା ପାଉନି, ଜୁମ୍ କଲା ପରେ ବି ସେ ଆସୁନାହାନ୍ତି। ମୁଁ ଆପଣମାନଙ୍କୁ ଯାଇକି ପହଞ୍ଚିକି ଦେଖାଉଛି। କ'ଣ ଆସିଛୁ ନା? ଏତେ ଅଯନ୍ତ୍ର ହେଇଛି ଧାନ, ଆହୁରି କେତେ ବିଲ ଅଛି, ଧାନ କଟା ହେଇନି। ଏ ଷେଣ୍ଢ ଏଠି ଠିଆ ହେଇଛନ୍ତି। ମୋ ପୁଅ ସେଇଠି ଅଛି, ତାକୁ ଡାକିନି, ସେ ଆସୁଛି। ହାଇ, ଧୀରେ ଧୀରେ ଆ, ଧୀରେ ଧୀରେ ଆ। ଖରା ଏତେ ଜୋର ହଉଛି ଯେ ମାନେ ଭିଡ଼ିଓ କରି ହଉନି, ଏତେ ଜୋର ଖରା। ମୋ ପୁଅ ଆସୁଛି, ବହୁତ ବାଟରୁ ଥିଲା ନା ସେ, ତାକୁ ଡାକିଲି ଯେମିତି ସେ ଆସୁଛି। ତା ବାପା ପାଖକୁ ଟିକେ ଖାଇବା ନେଇକି ଯିମି, ସେ ଟିକେ ଆସିନେ ଟିକେ ତା ବାପାକୁ ଟିକେ ଭଲ ଲାଗିବ ନା। ଜଲ୍ଦି ଆ ନା, ମାଣ୍ଡି ଦବୁ ତାଙ୍କ ଧାନ। ବାପା, ଜଲ୍ଦି ଆ। ଫାଇନାଲି ଆଉ ଅଳ୍ପ ବାଟ ରହିଲା ତାଙ୍କ ପାଖକୁ ଯିବା ପାଇଁ। ବାବା ଆ ବେ, ବାବା ନା, ଶୀଘ୍ର ଆ। ଏତେ କାଟି ସାରିଲଣି ସକାଳୁ ପୁରୁ? ସକାଳୁ ପୁରୁ ଏତେ କାଟି ସାରିଲଣି ଆସିକି? ଖାଇଦିଅ, ଖାଇଦିଅ, ଖାଇଦିଅ ଲୋ।
ସେତିକି କାଟି ପାରିଥାନ୍ତେନି।
ମୁଁ କାଟିବି ସବୁବେଳେ, ଖାଲି ମୋ ସହିତ କମ୍ପେୟାର କରୁଛ। ମୁଁ ଏତେ କାଟି ପାରିବି ନା? ତମେ ଯଦି ସବୁ କରିଦିଅନ୍ତ, ମୁଁ ଯଦି ସବୁ କରିଦିଅନ୍ତି, ତମେ ମୋ କାମ କରିପାରିବ ନା? ନା ତମେ ଯାହା କରିପାରିବ ମୁଁ କରିପାରିବି? ମୁଁ ଏତେ କାଟି ନଥାନ୍ତି, ମୁଁ ଅଳ୍ପ କାଟିଥାନ୍ତି।
ତୋ କାମ ମୁଁ କରିପାରିବିନି?
ହଁ, ମୋ କାମ ତମେ କରିଦେବ, ଲେଟ୍ ହବ ନା?
ଲେଟ୍ ହବ।
ଆଉ ଖାଇଦେବ ନା? ମତେ ମୁଁ କାଟିଦେମି ପା, ତମେ ଖାଉନ, ମୁଁ ଇଆଡ଼େ ଛିଡ଼େଇ ଦଉଛି। ହଁ।
ଆଲୋ ମା, ସାରିପାରିବି ନା ଏଇଟା ଆଜି?
ହେ, ଏଇଟା ଏତେ ବଡ଼ କିଆଟେ କୋଉଠି ସରିବ? ଆହୁରି କେତେ ରହିଲାଣି ବାବା। ନା, ମୁଁ ଆଉ ପାଣି ଫାଣି କିଛି ଆଣିନି। ସିଏ ଗୋଟେ ସ୍ତ୍ରୀ ଲୋକ କିଏ କାଟୁଛି। ମୋ ହାତ ଗୋଟେ ଥରୁଛି କାହିଁକି ଜାଣିଛ ନା? ପ୍ରବଳ ଥରୁଛି। କ'ଣ ଦେମି? ମୁଁ କହିନି ତୁ ମୋବାଇଲଟା ଧରିବୁ ଖାଇବୁ। ମୁଁ କ'ଣ ତୋତେ କହିନି ନା? ହଁ ଯେ ତୁ ଏଠି ବିଲରେ ବୁଲୁଛୁ କ'ଣ କୁଲ ଛୁଆ ଭଳିଆ? ଆ ଆ ଆ, ମୋ ଛୁଆ, ମୋ ଛୁଆ, ମୋ ରାଜା ଛୁଆ, ମୋ ଗେଲା ଛୁଆ, ମୋ ଶଙ୍ଖାଳି ଛୁଆ, ଆ। ରାଗିଗଲା ଖଜ।
ଆଇଷ ଏ।
ମୋବାଇଲ ଦେମି, ମୋବାଇଲ ଦେମି, ନେ ଦେଖିବା ବାପା ନ ମା। ସେଇଠି ଗୋଟେ ରଣା ଅଛି।
ଦଲାଣିଆ ନ ଖାଇଲା ପର୍ଯ୍ୟନ୍ତ।
ସେଇଠି ଗୋଟେ ରଣା ଅଛି, ରଣା ରଣା। ସେଇଠି ଗୋଟେ ତମ୍ପୁ ସାପ ଅଛି। ଗୋଗୁ, ଏ ସେ ପଳଉଛି ବେକାରିଆ ଛୁଆଟା ଯଦି।
ଆସୁନୁ।
ଅନଉ ନାହିଁ, ଇଆଡ଼େ ନନଷ୍ଟପ୍ ଚାଲିଛି। ସେ ଯାଉ, ଅଛି ଘର ପାଖରେ ଅଛି, ସେ ଗନେ ଖାଇ। ଖାଇବାଟା ଖୋଲନ୍ତୁ ଆଉ ଖାଆନ୍ତୁ। ପିଆଜ ଫିଆଜ କିଛି ଆଣିନି, ଖାଲି ନର୍ମାଲ ଘିନି ଆସିଛି ଟିକେ। ଆଉ ଟେନ୍। ଭଲ ନା? ହେ, ପୁରା ଖୁସି ନା? ଲୁଣ ପକେଇ ଦେଇଛି ତା ଏଥର। କି ଭାଇ ଡାକୁଛି?
ଆସୁନୁ।
ବାଉଁଶ ଦେଇନୁ କେମିତି? ସେ ଗଛଟା ଠିଆ ହେଇଛି, ତମେ କେମିତି କାଟୁଛ? ଟିକେ ବାଉଁଶ ଦେଇକି ଧାନଟା କାଟିବା କଥା। ଆରେ, ଗଛଟା ପୁରା ଷ୍ଟ୍ରେଟ୍ ଠିଆ ହେଇଛି, ଜଣେ ଧାନ କେମିତି କାଟିବ ଏଥିରେ? କେମିତି କାଟୁଛ ତମେ? ମୁଁ ତ କାଟି ପାରିବିନି। ବାଉଁଶ ଦେଇଦେଲେ ଟିକେ କାଟିତେ ମାନେ ଇଜି ହୁଏ। ଭଲ ଲାଗୁଛି ନା? ଭଲ ଲାଗୁଛି ନା କୁହ? ପୁରା ପାଗିଳି ଭଳିଆ ଦେଖାଯାଉଛି ନା? ମୁଣ୍ଡ ଫୁଣ୍ଡ କିଛି କୁଣ୍ଡେଇ ନାହିଁ। ତମେ ଏମିତି କ୍ୟାମେରା ଦେଖିଲା ବେଳକୁ ଦେଖାଯାଉଛି ତମେ ବାଁ ହାତରେ ଖାଉଛ।
ତୁ ତ ଖାଇବୁନି ଆଜି?
ନା, ମୋ ରବିବାର ବା।
ଆଜି ଗୋଟେ ଖାଇବା ଆସିଲ।
କୋଉଠି?
ନଛିପୁର।
ନଛିପୁର ଯିବ ଖାଇତେ? ଦିପହରେ ଖାଇବନି ଘରେ ତୋର?
ଦିପହରକୁ କି କେତେବେଳେ ଜାଣିବୁ, ଟିକେ ବୁଝିବୁ ତି।
ଖରାରେ ଚାହିଁ ହଉନି ରହି। ଆ ଯିବା, ଘରକୁ ଯିବା।
ଛିଡ଼େମି ଏଇଟାକୁ, ଛିଡ଼େମି ଏଇଟାକୁ।
ଯାଉଛି। ଆଉ ଯଦି ପାଣି ଫାଣି ଦରକାର ହବ କହି ପଠେଇବ। ତାଙ୍କ ପାଖରେ ଖାଇବାଟା ଦେଇକି ପଳେଇ ଆସିନୁ ଆମେ ମା ପୁଅ 2 ଜଣ ଘରକୁ। ଆଉ ଭିଡ଼ିଓ କରିବିନି ନା? ତୁ ଚାଲୁ, ମୁଁ ତୁ କାହିଁ ମୋ ଭିଡ଼ିଓକୁ ଲକ୍ଷ୍ୟ କରୁଛୁ? ଖାଇବା ତ ଦେଇକି ଆସିଲି, ସେଥିପାଇଁ ଆପଣମାନଙ୍କ ସହିତ ଟିକେ ସେୟାର କରିଦେଲି କେମିତି କ'ଣ। ଆଉ ଦେଖିଲେ ଆପଣମାନେ ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ ରହିଲି, ନମସ୍କାର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।